ପ୍ରବାସୀ ଶ୍ରମିକଙ୍କ ଫେରିବା ପାଇଁ ରେଲୱେ ଟିକେଟ୍ ଖର୍ଚ୍ଚ ବହନ କରିବାକୁ ଘୋଷଣା କଲା କଂଗ୍ରେସ। ଏନେଇ ସମସ୍ତ ପ୍ରଦେଶ କଂଗ୍ରେସ କମିଟିକୁ ଦାୟିତ୍ୱ ଦିଆଯାଇଥିବା ନେଇ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଲକଡାଉନ ଯୋଗୁଁ ଶ୍ରମିକମାନେ ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଟ୍ରେନ୍ ଯୋଗେ ଫେରୁଥିବା ଖର୍ଚ୍ଚ ପ୍ରଦେଶ କଂଗ୍ରେସ କମିଟି ବହନ କରିବ ବୋଲି କହିଛନ୍ତି ସୋନିଆ। ଲକଡାଉନ ଯୋଗୁଁ ଶ୍ରମିକମାନେ ନିଜ ଘରକୁ ଫେରିପାରୁନାହାନ୍ତି। ଏଭଳି କ୍ଷେତ୍ରରେ ରେଳ ମନ୍ତ୍ରାଳୟ ଯଦି ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦେଇପାରୁଛି, ତେବେ ଶ୍ରମିକମାନଙ୍କୁ ନିଃଶୁଳ୍କ ଘରକୁ ଫେରାଇବାର ବ୍ୟବସ୍ଥା କ'ଣ ପାଇଁ କରୁନି ବୋଲି ସୋନିଆ ପ୍ରଶ୍ନ କରିଛନ୍ତି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି ରେଳ ମନ୍ତ୍ରାଳୟ। ଘରକୁ ଫେରିବା ପାଇଁ ଶ୍ରମିକଙ୍କଠାରୁ ଟଙ୍କା ଆଦାୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ରେଳ ମନ୍ତ୍ରାଳୟ। ଶ୍ରମିକଙ୍କଠାରୁ ଟିକେଟ୍ ବାବଦରେ କୌଣସି ଟଙ୍କା ଆଦାୟ କରାଯାଉ ନାହିଁ। କେବଳ ଯାହା ଯାତ୍ରୀଙ୍କ ସମୁଦାୟ ରେଳ ଯାତ୍ରା ଖର୍ଚ୍ଚର 15% ଟଙ୍କା ରାଜ୍ୟ ସରକାରଙ୍କଠାରୁ ନିଆଯାଉଛି। ରାଜ୍ୟ ଯେଉଁ ଶ୍ରମିକଙ୍କ ତାଲିକା ଦେଉଛି, ସେହି ତାଲିକା ଅନୁଯାୟୀ ରେଳ ବିଭାଗ ଶ୍ରମିକମାନଙ୍କୁ ଘରକୁ ପଠାଉଛି। ତାହା ବି ସାମାଜିକ ଦୂରତା ବଜାୟ ରଖି କରାଯାଉଛି। ଏମିତିକି ଟ୍ରେନ୍ ଭିତରେ ମାଗଣାରେ ଶ୍ରମିକଙ୍କୁ ଖାଦ୍ୟ ଓ ପାନୀୟ ଦିଆଯାଉଛି। ରେଳ ମନ୍ତ୍ରାଳୟର ଏଭଳି ପ୍ରତିକ୍ରିୟା ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଭିନ୍ନ ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ ବହନ କରିବା ନେଇ କଂଗ୍ରେସର ଘୋଷଣାକୁ ନିନ୍ଦା କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ସମୟରେ ଏହାକୁ ନେଇ ରାଜନୀତି କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ଶ୍ରମିକଙ୍କ ସହାୟତା କରିବାକୁ କେନ୍ଦ୍ର ସରକାରଙ୍କ ପିଏମ୍ କେୟାର ଫଣ୍ଡ ସହ ଅନେକ ବ୍ୟବସ୍ଥା ରହିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
କରୋନା ଭଳି ମହାମାରୀ ଚାଲିଥିବା ସମୟରେ ଏ ବିଷୟକୁ ନେଇକି ରାଜନୀତି କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ରେଳଯାତ୍ରା ଉପରେ କେନ୍ଦ୍ର ସରକାର 85% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଏଭଳି ଏକ ବୈଶ୍ୱିକ ମହାମାରୀ ସମୟରେ ଯେଉଁମାନେ ସହଯୋଗ କରିବାକୁ ଚାହିଁବେ, ବହୁତ ଗୁଡ଼ିଏ ରାସ୍ତା ଅଛି। ଯଦି କେହି ଅର୍ଥ ଦେବାକୁ ଚାହୁଁଛି, ପିଏମ୍ କେୟାର ଫଣ୍ଡ ଅଛି, ସେମାନେ ଖାଇବାକୁ ଦେଇପାରିବେ, ବିଭିନ୍ନ କଥା ଅଛି କରିବା ପାଇଁ। ତେଣୁ ଏଭଳି ସମୟରେ ଏଭଳି ରାଜନୀତି, କଂଗ୍ରେସ ଦଳର ଏଭଳି ରାଜନୀତି, ଏହା